ବିଧାନସଭା ବନ୍ଦ ହେଇଗଲା। ଆମେ ଚିନ୍ତା କଲୁ ଯେ ତିତିଲି ବିଷୟରେ ଆଲୋଚନା ହେବାର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତାହା ଆଲୋଚନା ହେଲା ନାହିଁ। ତେଣୁ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଯେତେବେଳେ ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ସେତେବେଳେ ହଠାତ୍ ବିଧାନସଭା ସରକାର ବନ୍ଦ କାହିଁକି କରିଦେଲେ? ତେଣୁ ଆମେ ଚିନ୍ତା କଲୁ ଯେ ପ୍ରକୃତରେ ଥରେ ଚାଲ, ଆଜିକୁ 45 ଦିନ ତଳେ ତିତିଲି ପ୍ରଭାବିତ ଅଞ୍ଚଳଟିଏ ଗସ୍ତ କରି ଆସିବା, ସେଠିକାର ସ୍ଥିତି କ'ଣ ଅଛି ଦେଖିବା। ସେଥିପାଇଁ ଆମେ ଗୋଟିଏ ପ୍ରତିନିଧି ଦଳ ଯାଇକରି ତିତିଲିରେ ପହଞ୍ଚିଲୁ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ତିତିଲି ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଯେଉଁ ଦୃଶ୍ୟ ଦେଖିଲୁ, ସେ ଦୃଶ୍ୟ ପ୍ରକୃତରେ ହୃଦୟ ବିଦାରକ ଥିଲା। ଭୁବନେଶ୍ୱରରେ ଥିବା ସରକାର ଏଠି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଥିଲେ ଯେ ତିତିଲି ଅଞ୍ଚଳରେ ଆଉ ସେ ଅବସ୍ଥା ଦେଖିବାକୁ ମିଳିବନି, କିନ୍ତୁ ଆମେ ଯେତେବେଳେ ଯାଇକରି ପହଞ୍ଚିଲୁ, ଚିକିଟି ନିର୍ବାଚନ ମଣ୍ଡଳୀର ପହଞ୍ଚିଲୁ, ପାତ୍ରପୁର ବ୍ଲକରେ ପହଞ୍ଚିଲୁ, ସେଠିକାର ଯେଉଁ ଅବସ୍ଥା ଦେଖିଲୁ, ସେ ଅବସ୍ଥା ହେଉଛି ଅବର୍ଣ୍ଣନୀୟ ଅବସ୍ଥା। ସେଠି ଗୋଟିଏ ପଞ୍ଚାୟତ, ବୁର୍ତାଲ ପଞ୍ଚାୟତ, ସେ ପଞ୍ଚାୟତରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଗୋଟିଏ ଗାଁରେ 11 ଜଣ ଲୋକଙ୍କର ମୃତ୍ୟୁବରଣ କରିଛନ୍ତି। ସରକାର ଏଠି ଭୁବନେଶ୍ୱରରେ କହୁଛନ୍ତି ମୃତ୍ୟୁବରଣ କରିଥିବା ଲୋକକୁ ଆମେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛୁ।
ପ୍ରଧାନ ମରିଛି, ବୋହିକି ନେଲା ପାଣି, ତାପରେ ମରିଗଲା ସିନା, ଆଉ ଆଜି ପର୍ଯ୍ୟନ୍ତ ପଇସା ପତ୍ର ମିଳୁନି।
ଆମେ ଯେତେବେଳେ ତାଙ୍କ ପାଖରେ ଯାଇକରି ପହଞ୍ଚିଲୁ, ତାଙ୍କୁ ପଚାରିଲୁ, ତାଙ୍କର ଅବସ୍ଥା ଦେଖିଲୁ, ଆମକୁ ଆଶ୍ଚର୍ଯ୍ୟ ଲାଗିଲା।
ଘର ଥିଲେ ମଧ୍ୟ ଘର ଖାଦ୍ୟ ନଥିଲେ କିସ ଖାଇବୁ? ଏବେ ତ ବଡା ଶାଗକୁ ସବୁ ମୁନେଙ୍ଗା ଶାଗକୁ ସବୁ ଦଳିକି ପଳାଇଲା, ଆଉ କିଛି ନାହିଁ ନା, ଆଉ କୋଉ ବିହବାର ହେଇନି। ଆମେ କୋଉ ପ୍ରକାର ଆମେ କହିବୁ? ଆମେ ଯୋଉ ସେ ଜିନିଷଟା ସରକାର ଯୋଉ ମାଧ୍ୟମରେ କରୁଛନ୍ତି, ସେ ଜିନିଷ ଆମେ କାହିଁକି ପାଇପାରୁନୁ? ଘର ପଳାଇଲା, ଲାଟ୍ରିନ୍ ବାଥରୁମ ପଳାଇଲା, ସବୁ ମିଳିଲା, ଆଉ କିଛି ନାହିଁ।
ଯେ ସେ ଗାଁ ପୁରାପୁରି ଭାବରେ ଧୋଇ ହେଇଯାଇଛି ଏବଂ ସେ ଲୋକମାନେ ଆସିକିରି ବାସ କରୁଛନ୍ତି, ଗୋଟିଏ ସ୍କୁଲ ଘରେ ଆସିକିରି ରହୁଛନ୍ତି। ଏବଂ ତାଙ୍କୁ ଯେତେବେଳେ ପଚାରିଲୁ ସରକାରୀ ସୁବିଧା କଥା, ସେ କହିଲେ ଯେ ତାଙ୍କୁ କିଛି ଚାଉଳ ପ୍ରଥମ ଦିନରେ ସରକାର ଆସିକିରି ଦେଇଥିଲେ, ଆଉ ଗୋଟିଏ ଯୋଡ଼ିଏ ପଲିଥିନ୍ କାହାକୁ ମିଳିଥିଲା, ଟଙ୍କା 1000 2000 କାହାକୁ ମିଳିଥିଲା, ତାପରେ ଆଉ ପ୍ରଶାସନର ବିଲକୁଲ ଦେଖା ନାହିଁ।
ଆଉ ଯୋଉ ଆମର ଓଡ଼ିଶା ସରକାର ଯେତିକି ଯୋଗାଇଛନ୍ତି ସାର୍, ବସ୍ତାଟି ଚାଉଳ ଆଉ 3000 ଟଙ୍କା ଯୋଗାଇଛନ୍ତି, ଆଉ ତିରପାଲ ଦେଇଛନ୍ତି, ତିନିଟା ସ୍କିମ୍ରୁ ଦେଇଛନ୍ତି ସେଟା। ଆଉ ଗୋଟେ ହଉଛି ସେଟା ହରୁଣା ଏରୁ ଦେଇଛନ୍ତି, ଫଟି ଦୁଇଟା ଦେଇଛନ୍ତି, ଖମଳ ଦୁଇଟା ଦେଇଛନ୍ତି ସାର୍।
କମ୍ପାନୀରୁ ଗୋଟେ।
ଏବଂ ପଇସା କଥା ଯେତେବେଳେ ତାଙ୍କୁ ପଚାରିଲୁ, ସେ ଗୋଟିଏ କଥା କହିଲେ ଯେ ଅଧିକାରୀ କହୁଛନ୍ତି ଆମ ଆକାଉଣ୍ଟକୁ ଟଙ୍କା ଆସିଛି। ବାବୁ, ଆମର ତ ପାସବୁକ୍ ନାହିଁ, ବ୍ୟାଙ୍କ ତ ହଜି ଯାଇଛି, ଆମର ସବୁ କାଗଜପତ୍ର କୋଉଠୁ ଆମେ ପାଇବୁ?
ସାର୍, ଏବେ ଛଡିଛି କହୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଅପଡେଟ୍ କରିକି ଦେଖିନୁ, ସେଇଥିପାଇଁ ବୋଲେ ଆମେ
ଏଇଭଳି ଅବସ୍ଥା। ଆଉ ଟିକେ ଆଗକୁ ଗଲୁ। ଆଗକୁ ଗଲା ପରେ ଦେଖିଲୁ ଗୋଟିଏ ଜଳସେଚନ ପ୍ରକଳ୍ପ ଅଛି, ଯୋଉଠି ପରଶୁରାମ କୁଣ୍ଡ ଅଛି। ସେ ଜଳସେଚନ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ସେଠି ଜଳସେଚନ କାରଣରୁ ସେଠି ଅନେକ ଚାଷୀ ତା ଦେହରୁ ଲାଭବାନ ହେଉଥିଲେ। ସେଠି ସରକାରଙ୍କର ଉପସ୍ଥିତି କୋଉଠି ଅନୁଭବ କରିପାରିଲୁ ନାହିଁ।
ମାସେ ଦେଢ ମାସ ହେଇଗଲାଣି, ଆମର ଯେନ୍ କି ଆମ ପାଦ ତଳେ, ଆମ ଗାଁରେ ଆମ ଦୁଃଖ ସୁଖ କିଏ ବୁଝୁନାହାନ୍ତି। ଆଉ
ଅଫିସର ବି ଆସିନାହାନ୍ତି। ଆରଆଇ ଆସିଥିଲେ, ଆହୁରି ଇଏ ତହସିଲ ଆସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦୁଃଖ କିଏ ବି ଭୋଗୁନାହାନ୍ତି।
ଟଙ୍କା ବି
ଆହୁରି ଆଗକୁ ଗଲୁ, ଆଉ ଗୋଟିଏ ଗାଁ ଦେଖିଲୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୱାଶ ଆଉଟ୍ ହେଇଯାଇଛି। ଆଜି ବି ସେଠି ଲୋକ ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଅଙ୍ଗନବାଡି କେନ୍ଦ୍ର ତଳେ ରହୁଛନ୍ତି। ତାଙ୍କୁ ମଧ୍ୟ ପଚାରି ବୁଝିଲୁ, ତାଙ୍କର ଅବସ୍ଥା ମଧ୍ୟ ଦୟନୀୟ। ଆଉ ଟିକେ ଆଗକୁ ଗଲୁ, ଆଉ ଗୋଟିଏ ଗାଁରେ ପହଞ୍ଚିଲୁ। ସେଠି ବୁଝିଲା ବେଳକୁ ଜଣା ପଡ଼ିଲା ଯେ ଯୋଉ ଲୋକମାନଙ୍କର ସେ ତାଙ୍କ ଗାଁରେ କିଛି ଲୋକ ମରିଛନ୍ତି, ଏଇଭଳି ଆଉ କିଛି ଲୋକ ଯୋଉମାନେ ହଜି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଠାବ କରିପାରିଲା ନାହିଁ। କିନ୍ତୁ ଗାଁ ଲୋକ କହିବା କଥା ଯେ ଏମାନେ ମରିଯାଇଛନ୍ତି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚିଲା ନାହିଁ। ସେମାନେ ମରିଛନ୍ତି ବା କୋଉଠି ଅଛନ୍ତି ସେ ବିଷୟରେ କିଛି କହିଲା ନାହିଁ। ଆଉ ଟିକେ ଆଗକୁ ଗଲୁ, ଦେଖିଲୁ ଭଙ୍ଗା ଘର, ପୁରା ଘର ଭାଙ୍ଗିକି ଶୋଇଛି। ଲୋକ ଯାଇକିରି ଅଙ୍ଗନବାଡି ପାଖରେ ଅଛନ୍ତି। ସେଠିକା ଲୋକମାନଙ୍କୁ ଯେତେବେଳେ ଭେଟିଲୁ, ତାଙ୍କୁ ପଚାରିଲୁ, ସରକାର କହୁଛନ୍ତି ତୁମମାନଙ୍କ ଘର କରିଦେଇଛନ୍ତି, ଘର ଗଲା କୁଆଡେ? ସେ ସେଇ ସମାନ କଥା କହିଲେ, 25 କିଲୋ ଚାଉଳ 2000 ଟଙ୍କା ଦେଇକିରି ସରକାର ଯାଇଛନ୍ତି, ଦେଖା ନାହିଁ। ଡାକ୍ତରୀ ଟିମ୍ କଥା କହୁଥିଲେ, ପଚାରିଲୁ ଡାକ୍ତର ଆସିଥିଲେ? ସେ କହିଲେ ଆଜ୍ଞା, ଡାକ୍ତର ଦେଖିବା ଆମ ପାଇଁ ସ୍ୱପ୍ନ ହେଇଯାଇଛି।
ସାର୍, ମୁଁ କେମିତି ବଞ୍ଚିବି? ଜ୍ୱର ହେଇଥିଲା ସାର୍, ବହୁତ କଷ୍ଟରେ ମରିଗଲା। ମୁଁ ଏ ଜାଗାରେ ମୋ ଛୋଟ ଛୁଆ ଯାଇ କେମିତି ବଞ୍ଚାଇବି?
ଏଭଳି ଅବସ୍ଥାରେ ଯେତେବେଳେ ଲୋକମାନଙ୍କୁ ପଚାରିଲୁ ତୁମେ ଚଳୁଛ କେମିତି, ସେ କହିଲେ ମୋର ଛେଳି ଥିଲା, କିଏ କହୁଛି ମୋର କୁକୁଡ଼ା ଥିଲା, କିଏ କହୁଛି ମୋର ଗାଈ ମୁଁ ପାଳନ କରିଥିଲି, ସେ ସବୁ ମରିଗଲେ। ଏଠି ଭୁବନେଶ୍ୱର ତ ସରକାର କହୁଛନ୍ତି ଏତେ ଲୋକଙ୍କୁ ଗାଈ ଦେଲୁ, ସେତେ ଲୋକଙ୍କୁ କୁକୁଡ଼ା ଦେଲୁ, ଛେଳି ଦେଲୁ। ଟିକେ ପଚାରିକିରି ବୁଝିଲୁ ପ୍ରକୃତ ସତ୍ୟ କଣ।
ଛେଳି ମେଣ୍ଢା ମରିଯିବା ବିଷୟରେ ଆସିକି ବହୁତ ପ୍ରକାର ସର୍ଭେ କରିଗଲେ, କେତେ ଲୋକ ଆସିକି ସର୍ଭେ କରିଗଲେ, ସବୁ ଡାଟା ନେଇଗଲେ। କାଲି ଦେବୁ ଦେବୁ ବୋଲିକି ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିବାର ନାହିଁ।
ଇଏ ହେଉଛି ବାସ୍ତବ ଚିତ୍ର। ଆହୁରି ଉପରୁ ଗୋଟେ ପାହାଡ଼ ଜାଗାକୁ ଯାଇକି ପହଞ୍ଚିଲୁ। ସେ ପାହାଡ଼ ଜାଗାରେ ଲୋକମାନଙ୍କୁ ଯେତେବେଳେ ଭେଟିଲୁ, ଆହୁରି ଚକିତ ହେଲୁ ଯେ ତାଙ୍କ ପାଖରେ କେହି ବି ପହଞ୍ଚି ନାହିଁ, ସରକାରୀ ଦଳର କେହି ପହଞ୍ଚି ନାହାନ୍ତି। ସେମାନେ କହିଲେ କିଛି କମ୍ପାନୀର ଲୋକ ତାଙ୍କ ପାଖରେ ପହଞ୍ଚିକିରି, ଆଇଓସିଏଲର ଲୋକମାନେ ପହଞ୍ଚିକିରି ତାଙ୍କୁ କିଛି ଚାଉଳ, କିଛି ପଲିଥିନ୍, କିଛି ଚୁଡ଼ା ନେଇକିରି ଦେଇକିରି ଆସିଥିଲେ। ତାପରେ କେହି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଗୋଟିଏ ଘର, ସ୍କୁଲ ଘର ସେଠି ଦେଖିଲୁ, ଗୋଟେ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ, ଗୋଟେ ଆଦିବାସୀ ମାନଙ୍କର ଆବାସିକ ବିଦ୍ୟାଳୟ, ତାର ଛାତ ଘର ଉଡ଼ି ଯାଇଛି। ପିଲାମାନେ ତା ଦେହରେ ତାରପୋଲିନ ପକେଇକିରି ସେଠି ପାଠ ପଢୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ସରକାର ଭୁବନେଶ୍ୱରରେ କହୁଛନ୍ତି ଯେ ଆମେ 800 କେତେ କୋଟି ଟଙ୍କା ଦେଲୁ। କିଛି ଜାଗାରେ ଲୋକମାନଙ୍କୁ ଏଭଳିଆ ଶିଖେଇଛନ୍ତି ଯେ ଯାହା ଦଉଛୁ ଆମେ ଦଉଛୁ, କେନ୍ଦ୍ର ସରକାର ଦଉନି। ମୁଁ ଜଣେଇ ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ ଯୋଉ ବନ୍ୟା ବାତ୍ୟା ପ୍ରଭାବରେ ଯେତିକି ପଇସା ସରକାର ଦେବେ, ୟାର 90% ଅର୍ଥ କେନ୍ଦ୍ର ସରକାର ଦେଇଥାନ୍ତି। ଅର୍ଥାତ୍ ଏସଡିଆରଏଫ ର ଯୋଉ ଆମାଉଣ୍ଟ ଓଡ଼ିଶା ସରକାରଙ୍କ ପାଖରେ ବର୍ତ୍ତମାନ 1000 କୋଟିରୁ ଉର୍ଦ୍ଧ୍ୱ ଅଛି, ତା ଦେହରେ ଯାହା ପଇସା ସରକାର ଦେବେ ସେଥିରେ 10% କେବଳ ରାଜ୍ୟ ସରକାର ଦେବେ, ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିନି। କିନ୍ତୁ ଭୁବନେଶ୍ୱର ବାବୁମାନେ କ'ଣ କହିଲେ? ତିତିଲିକୁ ଆମେ ଭଲ ଭାବରେ ଲଢ଼େଇ କଲୁ, ଲୋକମାନଙ୍କ ପାଖରେ ସବୁ ପହଞ୍ଚେଇଛୁ। ଇଏ ତ ହେଉଛି ଅସଲ ଚିତ୍ର। ଲୋକମାନେ ଯେଉଁଭଳି ଦୁଃଖରେ ଅଛନ୍ତି, ସାର୍ଟ ନାହିଁ ପିନ୍ଧିବା ପାଇଁ, ଘୋଡ଼େଇ ହେବାକୁ ନାହିଁ, ରହିବାକୁ ଜାଗା ନାହିଁ, ଖାଇବାକୁ ପାଉନାହାନ୍ତି, ଛୋଟିଆ ଛୋଟିଆ ଛୁଆ କ୍ଷୀର ଟିକେ ପିଇବାକୁ ପାଉନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଇଏ ତ ହେଉଛି ବାସ୍ତବ ସ୍ଥିତି। କିନ୍ତୁ ଭୁବନେଶ୍ୱର ବାବୁମାନେ କ'ଣ କହୁଛନ୍ତି? ଆମେ ଏଠି ସବୁ କରିଦେଇଛୁ। ତେଣୁ ବନ୍ଧୁଗଣ, ଇଏ ହେଉଛି ତିତିଲିର ଅସଲ ଚିତ୍ର, ଯାହା ଆମେ ଗଲା ପରେ ଆମକୁ ଅନୁଭବ ହେଲା। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଯେ ସରକାର ଇଏ ଗୋଟିଏ ରାଧୁଆ ମିଛୁଆର ସରକାର। ଭୁବନେଶ୍ୱରରେ କେବଳ ଘୋଷଣା କରନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚେ ନାହିଁ। ଇଏ ହେଉଛି ତାର ଏକ ଉଦାହରଣ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନେ ସରକାରଙ୍କ ଉପରେ ଏତେ ପ୍ରେସର ପକାନ୍ତୁ, ସରକାର ଗୋଟିଏ ଗୋଟିଏ ଗାଁ ଯୋଉ ଭାସି ଯାଇଛି, ଭୁବନେଶ୍ୱରରେ ବସିଥିବା ସେକ୍ରେଟେରିଏଟର ଜଣେ ଜଣେ ଅଫିସରକୁ ପଠାନ୍ତୁ, ସେ ଅଫିସର ସେଠି ବସନ୍ତୁ, ସେ ଗାଁର ରିଷ୍ଟୋରେସନ ନ ହେବା ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଫେରିବେ ନାହିଁ। ଯଦି ଏ ପ୍ରକାର କଥା କରାଯାଏ, ତାହେଲେ ଆଜି ଦୁଃଖରେ ଥିବା ମୋର ମା, ମୋର ଭଉଣୀ, କୁନି କୁନି ପିଲା, ବୁଢ଼ା ବୁଢ଼ୀ ଯେଉଁଭଳି ଦୁଃଖରେ ଅଛନ୍ତି, ହୃଦୟ ବିଦାରକ କଷ୍ଟରେ ଅଛନ୍ତି, ତାଙ୍କ ଦୁଃଖ ତ ଦେଖିକିରି ସହି ହେଲା ନାହିଁ, ଆଖିରେ ପାଣି ଆସିଗଲା କି କଷ୍ଟରେ ସେମାନେ ଅଛନ୍ତି। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ଯେ ସରକାର କିଭଳି ଭାବରେ ମିଛ କହୁଛନ୍ତି। ଆପଣମାନେ ଏ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ, ତାହେଲେ ସରକାର ଉପରେ ପ୍ରେସର ପଡ଼ିବ, ସେ ଲୋକମାନଙ୍କର ଦୁଃଖ ଦୂର ହେଇପାରିବ। ସେଥିପାଇଁ ଏ ନିବେଦନ ମୁଁ ଆପଣମାନଙ୍କ ପାଖରେ କରୁଛି।